ଯେଉଁମାନେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଆରବିଆଇରେ ବର୍ତ୍ତମାନ ଆସିଷ୍ଟାଣ୍ଟ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀ ବିନା ବିଳମ୍ବରେ ତୁରନ୍ତ ଆବେଦନ କରିବା ଦରକାର। ଆରବିଆଇର ଅଫିସିଆଲ ୱେବସାଇଟ୍ opportunities.rbi.org.inରେ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟାରେ ମୋଟ 450ଟି ପଦବୀ ପୂରଣ ହେବ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 13 ସେପ୍ଟେମ୍ବର 2023, ଅନଲାଇନ୍ ଆବେଦନ ଶେଷ 4 ଅକ୍ଟୋବର 2023। ପ୍ରିଲିମିନାରୀ ଅନଲାଇନ୍ ଟେଷ୍ଟ 21ରୁ 23 ଅକ୍ଟୋବର ସମ୍ଭାବନା। ମୁଖ୍ୟ ପରୀକ୍ଷା 2 ଡିସେମ୍ବର ସମ୍ଭାବନା। ମୋଟ ପଦବୀ 450ଟି ପୋଷ୍ଟ। ସାଧାରଣ ପ୍ରାର୍ଥୀ 241ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀ 37ଟି ପୋଷ୍ଟ, ଓବିସି ପ୍ରାର୍ଥୀ 71ଟି ପୋଷ୍ଟ, ଏସ୍ଟି ପ୍ରାର୍ଥୀ 56ଟି ପୋଷ୍ଟ, ଏସ୍ସି ପ୍ରାର୍ଥୀ 45ଟି ପୋଷ୍ଟ। ଯୋଗ୍ୟତା: ଅତି କମ୍ରେ 50% ମାର୍କ ସହିତ ସ୍ନାତକ ଡିଗ୍ରୀ। ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ କୌଣସି ସର୍ବନିମ୍ନ ମାର୍କର ଆବଶ୍ୟକତା ନାହିଁ, କିନ୍ତୁ ସ୍ନାତକ ହେବା ଆବଶ୍ୟକ। ପୂର୍ବତନ କର୍ମଚାରୀ ହୋଇଥିଲେ ଗ୍ରାଜୁଏଟ୍ ବା ମ୍ୟାଟ୍ରିକ୍, ଅତିକମ୍ରେ 15 ବର୍ଷର ପ୍ରତିରକ୍ଷା ସେବା ଅଭିଜ୍ଞତା। ଅଧିକ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ଭାଷା ଜ୍ଞାନ: ଯେଉଁ ରାଜ୍ୟରେ ନିଯୁକ୍ତି କାର୍ଯ୍ୟାଳୟ ପଡ଼େ, ସେହି ରାଜ୍ୟର ଭାଷା ପଢ଼ିବା, ଲେଖିବା, କହିବା ଏବଂ ବୁଝିବାକୁ ପ୍ରାର୍ଥୀ ସକ୍ଷମ ହେବା ଉଚିତ। ବୟସ ସୀମା ସର୍ବନିମ୍ନ 20 ବର୍ଷ, ସର୍ବାଧିକ 28 ବର୍ଷ। ବୟସ ଗଣନା 1 ସେପ୍ଟେମ୍ବର 2003 ଅନୁସାରେ ହେବ। ଆରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ବୟସ ଗଣନା 1 ସେପ୍ଟେମ୍ବର 2003 ଅନୁସାରେ ହେବ। ଆବେଦନ ଶୁଳ୍କ: ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ଇଏକ୍ସଏସ୍ 50 ଟଙ୍କା ଏବଂ 18% ଜିଏସ୍ଟି। ସାଧାରଣ ବର୍ଗ ଓବିସି, ଇଡବ୍ଲ୍ୟୁଏସ୍ 450 ଟଙ୍କା ଏବଂ 18% ଜିଏସ୍ଟି। ପୂର୍ବତନ କର୍ମଚାରୀ ଦେୟମୁକ୍ତ। ଦରମା: ଚୟନ ପ୍ରାର୍ଥୀଙ୍କ ମାସିକ ଦରମା 47,849। ଚୟନ ପ୍ରକ୍ରିୟା: ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା, ଭାଷା ଦକ୍ଷତା ପରୀକ୍ଷା, ଏଲ୍ପିଟି। ତେବେ ଅଧିକ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ।
Bureau report, Utkal mail TV.